ଆଉ ସେ ଦେଖିପାରୁଥିବେ, ତାକୁ 9ଟା ଆଡ଼େ ନେଇଗଲାଣି। ମାନେ ମୁଁ ବାରିପଦାରେ ପାଖାପାଖି ମୋର 23 ବର୍ଷ ହେଇଗଲାଣି ମାନେ ରହିବାରେ, ମୁଁ ଏ ଭ୍ୟୁଟାକୁ କେବେ ଏନ୍ଜୟ କରିନଥିଲି।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ ମାରିଦେବେ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ।
ତ ହ୍ୟାଲୋ, ହାଇ, ନମସ୍ତେ, welcome back to another vlog, guys. ତ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଯାଉଛି ଆଉ ଗୋଟେ ନୂଆ ଭାଇରାଲ୍ ଲୋକେସନ୍, ଯେଉଁ ଲୋକେସନ୍ଟା ଆମର ୱାର୍ଲଡ଼ରେ ସେ ଫେମସ୍ ଅଛି ସେ ଲୋକେସନ୍ଟା। ତ ସେଇ ଲୋକେସନ୍ଟା ହେଲା ଲୁଲୁଙ୍ଗ। ଆଉ ଆଜି ଆମେ ଯାଉଛି, ମାନେ ତିନି ଚାରି ଜଣ ନୁହେଁ, ପାଖାପାଖି 10-15 ଜଣ ଅଛନ୍ତି, ମାନେ ମୋଠୁ ଜୁନିୟର ହେବେ। ତ ସେଗୁଡ଼ା ମିଶିକି ସମସ୍ତେ ପ୍ଲାନିଂ କରୁଛେ ଆମେ ଲୁଲୁଙ୍ଗ ବୁଲିବା ପାଇଁ ଯିବା ପାଇଁ। ତ ଅଲରେଡ଼ି ଦେଖିପାରୁଥିବେ, ମୁଁ ଘରୁ ବାହାରିକି ପଳେଇ ଆସିଛି ଅଧା ବାଟ। ଆଉ ମୁଁ ଅଲରେଡ଼ି ପଳେଇ ଆସିଛି, ଦେଖିପାରୁଥିବେ ଅଧା ବାଟ। ଆଉ ଏଠି ସବୁ ପିଲା ସବୁ ଆମର ଅଧା ପଳେଇ ଆସିଛନ୍ତି। ଆଉ ଏଠି ମୋର ଗାଡ଼ି ଠିଆ ହେଇଛି। ଆଉ ଆକୁ ତ ଆପଣମାନେ ଜାଣିଥିବେ, ଆମର କିଏ ଏଟା ଜାଣିପାରୁଥିବେ ଆପଣମାନେ। ତ ଆଉ ଗୋଟେ ଆମର ଏଟାକୁ ବି ଜାଣିପାରୁଥିବେ, ଇଏ ଆମର ତ ଜାଣିଥିବେ କ୍ୟାମେରାମ୍ୟାନ୍। ଆଉ ଜୟ ହିନ୍ଦ ଦୋସ୍ତ। ଆଉ ଆମର ଏଠି ଗୋଟେ ପିଲା ଅଛନ୍ତି, ମାନେ ଆହୁରି ପିଲା ଆସୁଛନ୍ତି, ମାନେ ଆମର ତ ଏଠି ପାଖାପାଖି ଚାରି ଜଣ ଅଛି, ଆହୁରି ପିଲା ଆସୁଛନ୍ତି। ତ ଚାଲନ୍ତୁ, ସେମାନେ ମାନେ ପଛରେ ଆସୁଛନ୍ତି। ତ ମୁଁ ବ୍ଲଗ୍ଟା ଷ୍ଟାର୍ଟିଂ କରୁଛି ଏଇଠୁ। ତ ମୁଁ ଯାଇକି ଅଧା ବାଟେ ପହଞ୍ଚି ତାପରେ ଆପଣଙ୍କୁ ଦେଖାଉଛି। ଫାଇନାଲି ଗାଇସ୍, ଆମେ ଏଠୁ ବାହାରିବା ଆଉ ଯିବା ଲୁଲୁଙ୍ଗ। ଏଇନା ଆମେ ଧରିଛେ ଲୁଲୁଙ୍ଗ ରୋଡ଼। ତ ଚାଲନ୍ତୁ, ଯାଉଛି ଆମେ ସେଠି। ତ ଫାଇନାଲି ଗାଇସ୍, ଆସିକି ପହଞ୍ଚିଛେ ଆମେ ସୀତାକୁଣ୍ଡ ରୋଡ଼ରେ। ଆଉ ଯେହେତୁ ମୁଁ କହିଥିଲି ଶିମିଳିପାଳ ମାନେ ଯିବି ବୋଲି, ତ ସେଟା ଟିକେ ପ୍ଲାନ୍ଟା କ୍ୟାନସେଲ୍ ହେଇଛି। ଆଉ ସେପଟେ ଯେହେତୁ ଆମେ ଛୋଟ ଟିକେ ପିକନିକ୍ କରିବା ପାଇଁ ଆସିଛୁ, ତ ଏବେ ସେ ଲୁଲୁଙ୍ଗ ରୋଡ଼ଟା ଠିକ୍ ହେବନି ହେବା ପାଇଁ, ତ ଆମେ ଯାଉଛେ ଏବେ ସୀତାକୁଣ୍ଡ ରୋଡ଼ରେ। ଆଉ ଏଇଟା ଦେଖିପାରୁଥିବେ, ଏପଟୁ ସେପଟୁ ରହିଲା ସୀତା ଆପଣଙ୍କର ଶିମିଳିପାଳ ରୋଡ଼। ଆଉ ସିଆଡ଼ୁ ବାହାରି ଆସିଲା ପରେ ଏଟା ହେଲା ଆମର ଶିମିଳିପାଳର ସୀତାକୁଣ୍ଡ ଯେଉଁଟାକି ରୋଡ଼ ଅଛି। ତ ଚାଲନ୍ତୁ, ମାନେ ଆମର ତ ପିଲା ଆସିନାହାନ୍ତି, ଆମେ ତ ଏବେ ଚାରି ଜଣ ହିଁ ଆସିକି ଠିଆ ହେଇଛେ ଏଠି। ଆଉ ପିଲା ଆସୁଛନ୍ତି, ଆଉ ପିଲା ଆସିଲେ ଆମେ ଗୋଟେ ଛୋଟ ମୋଟ ପିକନିକ୍ କରିବା ପାଇଁ ଆସିଛୁ, ଯିବା ଏଇଠୁ। ଆଉ ଏଠି ଆମର ଠିଆ ହେଇଛନ୍ତି ପିଲା ସବୁଗୁଡ଼ା। ଆଉ ଏଠି ଆମର ଥଣ୍ଡା ଗୁଡ଼ା ଚାଲିଛି। ଏଠି କିସ ଅଛି ଭିତରେ?
ମେଟେରିଆଲ।
ମେଟେରିଆଲ ଗୁଡ଼ା ଅଛି। ଆଉ ଭାଇ କିସ କହିବେ? ହେଁ, ୱାଓ, ସେ ବ୍ଲଗ୍ରେ ପୁରା ବକି ବୁକା ଦେଉଛି, ଦେଖିପାରୁଥିବେ ସେଟା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଦେଉଛି, ଦେଖିପାରୁଥିବେ ସେଟା ପୁଣି ସାଇଲେଣ୍ଟରେ। ତ ଚାଲନ୍ତୁ, ମାନେ ସେମାନେ ଆସନ୍ତୁ, ଆସିଲା ପରେ ଆମେ ଏଠୁ ଯିବା। ତ ଚାଲନ୍ତୁ ଗାଇସ୍, ଯେତେ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଶିମିଳିପାଳ ଯାହାକି ମେନ୍ ଗେଟ୍ଟା। ମୁଁ ଆଉ ଥରେ ଏଠୁ ଆସିବି ଆଉ ଏଠୁ ଗୋଟେ ପର୍ସନାଲ୍ ଗୋଟେ ଭିଡ଼ିଓ କରିବା ପାଇଁ ଆସିବି, ତ ସେଟା ବି ମୁଁ ବ୍ଲଗ୍ରେ ଛାଡ଼ିବି। ତ ଯେହେତୁ ଆମେ ଏଠି ପିକନିକ୍ କରିବା ପାଇଁ ଆସିଛେ, ତ ପୁରା ରାଉଣ୍ଡ ମୁଁ ତ ଆପଣଙ୍କୁ ଦେଖାଇ ପାରିବିନି। ତ ଯେତେ ପର୍ଯ୍ୟନ୍ତ ମୁଁ ଠିଆ ହେଇଛି, ମୁଁ ଚାଲନ୍ତୁ ଶିମିଳିପାଳ ଗେଟ୍ଟା ଦେଖୁଛି ଆପଣମାନଙ୍କୁ, କେମିତି କ'ଣ ଗେଟ୍ଟା ଅଛି। ତ ଏଟା ହେଲା ଏଣ୍ଟ୍ରି ଯେଟା, ଆଉ ଲେଖା ହେଇଛି ଦେଖିପାରୁଥିବେ ଶିମିଳିପାଳ, ସ୍ୱାଗତମ ଶିମିଳିପାଳ। ଆଉ ଏପଟେ ହେଲା ସୀତାକୁଣ୍ଡକୁ ରାସ୍ତା, ସେପଟେ ଠିଆ ହେଇଛି ଆମର ପିଲା ଗୁଡ଼ା। ଆଉ ଏଟା ହେଲା ଶିମିଳିପାଳ ପୁରା ମେନ୍ ଗେଟ୍, ଏମିତି କିଛି ଭ୍ୟୁ ରହିଛି। ଏଟା ଦେଖିପାରୁଥିବେ, ଏଟା ଶିମିଳିପାଳ ଗେଟ୍ଟା। ତ ମୁଁ ଏଠିକି ମାନେ ଆଉ ଥରେ ଆସିବି, ଆଉ ଆସିକି ଏଇଠି ମୁଁ ମାନେ ନିଜର ପର୍ସନାଲ୍ ଗୋଟେ ବ୍ଲଗ୍ କରିବି, ତ ସେଇଟା ବି ଦେଖିବେ ଆପଣମାନେ। ତ ଏଠି ଦେଖିପାରୁଥିବେ ଶିମିଳିପାଳ ମେନ୍ ଗେଟ୍ଟା। ଆଉ ଏପଟୁ ପୁରା ସିଧା ଗଲେ ଆମର ଶିମିଳିପାଳ ପଡ଼ିବ, ମାନେ ଲୁଲୁଙ୍ଗ ଯେଟା କହୁଛନ୍ତି। ସେମିତି କିଛି ଭ୍ୟୁ ରହିଛି ଏପଟେ। ଚାଲନ୍ତୁ, ମୁଁ ସେଠି ଠିଆ ପଳେଇବି, କାହିଁକିନା ଖରା ବି ବହୁତ ଅଛି। ଆଉ ଯେହେତୁ ଖରା ହେଉଛି, ଯାଇକି ସେଠି ଠିଆ ହେବା। ସେମାନେ ଆସିଲା ପରେ ଆମେ ବାହାରିବା ଶିମିଳିପାଳକୁ, ମାନେ ସୀତାକୁଣ୍ଡକୁ। ଫାଇନାଲି ଗାଇସ୍, ସେମାନେ ଯେଉଁଟା ଆସିଥିଲେ ସବୁଗୁଡ଼ା, ଯେଉଁ ସାନ ଭାଇ ଗୁଡ଼ା, ସେଟା ସବୁ ଆଗକୁ ପଳେଇଗଲେଣି, ମାନେ ଯେହେତୁ ଲେଟ୍ ହେଇଗଲାଣି ବହୁତ, ଆଉ ସେମାନେ ଆଗକୁ ପଳେଇ ଯାଇଛନ୍ତି। ତ ଏବେ ଆମେ ଯାଉଛେ ସେଇ ସୀତାକୁଣ୍ଡ ରୋଡ଼ରେ। ତ ଆମେ ଯାଉଛେ, ଦେଖନ୍ତୁ, ଆଉ ସେଇଠି ଆମେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ସେଠିକାର ଭ୍ୟୁ।
ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ସୀତାକୁଣ୍ଡରେ। ଆଉ ଏଇଟା ଦେଖିପାରୁଥିବେ ରିସୋର୍ଟଟା ଗୋଟେ ଅଛି, ଯେଉଁଟାକି ବହୁତ ଶିମିଳିପାଳ ଜଙ୍ଗଲ ରିସୋର୍ଟ। ତ ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ରିସୋର୍ଟଟା। ଆଉ ଆପଣମାନେ ଚାହିଁଲେ ବି ଏଠି ଆସିକି ରହିପାରିବେ ଏଇ ରିସୋର୍ଟରେ। ଆଉ ଭ୍ୟୁ ଆପଣଙ୍କର ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ସୀତାକୁଣ୍ଡରେ। ତ ଏଠି ଆମକୁ ଗେଟ୍ ମାନେ ଯେଉଁ ଗାଡ଼ି ପାଇଁ ପଇସା ଦେବା ପାଇଁ ପଡ଼ିବ, ଟିକଟ କରିବା ପାଇଁ ପଡ଼ିବ। ଫାଇନାଲି ମାନେ ଆସିକି ପହଞ୍ଚିଯାଇଛେ ଆମେ ସୀତାକୁଣ୍ଡ ମାନେ ପାଖରେ। ଆଉ ଗାଡ଼ି ପାଇଁ ଆମେ ଟିକଟ ବି କାଟି ଦେଇଛେ, ଦେଖିପାରୁଥିବେ। ମାନେ ଏଠି 10 ଟଙ୍କା ନେଉଛନ୍ତି ଟିକଟ ପାଇଁ, ଦେଖିପାରୁଥିବେ। ଦୁଇଟା ଗାଡ଼ିର ଦୁଇଟା ଟିକଟ ବି ନେଇଯାଇଛେ। ତ ଏଠି ଦେଖିପାରୁଥିବେ ମାନବ, କେମିତି ଲାଗିଲା ଆସିକି?
ମସ୍ତ ମସ୍ତ, ପୁରା ଖତରନାକ ଭ୍ୟୁ, ପୁରା ବହୁତ।
ରାସ୍ତାଟା କେମିତି ଅଛି? ରାସ୍ତାଟା ବହୁତ, ଭ୍ୟୁଟା କିନ୍ତୁ ବହୁତ ଭଲ ଲାଗୁଛି। ମାନେ ଚାରିଆଡ଼େ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍, ଆଉ ମଝିରେ ଯେ ଲାଲିଆ ଲାଲିଆ ଗଛ ଗୁଡ଼ା ଦେଖିପାରୁଥିବେ, ମାନେ ଯେଉଁ ନୂଆ ନୂଆ ପତ୍ର ବାହାରିଛି। ଆଉ ଏବେ ଯାଉଛେ ଆମେ ସେ ଭିତରକୁ, ମାନେ ସୀତାକୁଣ୍ଡ ଭିତରକୁ। ଆଉ ଭ୍ୟୁଟା ଆପଣମାନେ ଚେକ୍ କରିପାରୁଥିବେ। ଆଉ ଏଠି ଦେଖି ଯେମିତି କହିଥିଲି, ମାନେ ଏଠି ହଁ ସଚେତନ ପାଇଁ ଦିଆଯାଇଛି।
ଏଠି ସଚେତନ ପାଇଁ ଦିଆଯାଇଛି ନାଇଁ?
ଆମେ ଯେ ଭିଡ଼ିଓରେ କହୁଥିଲେ ମାନେ ବଣଭୋଜି ଯେଉଁମାନେ କରିବା ପାଇଁ ଆସୁଛନ୍ତି, ତ ଏଠି ଆପଣ ସବୁ ଡଷ୍ଟବିନ୍ରେ ପକାଉଛନ୍ତି। ଆଉ ଭ୍ୟୁଟା ଆପଣମାନେ ଚେକ୍ କରିପାରୁଥିବେ, ମାନେ ବହୁତ ବଢ଼ିଆ ଭ୍ୟୁ ଦେଖାହେଉଛି। ଆଉ ମାନବରେ ଯେହେତୁ ମାନେ କହିବା ପାଇଁ ଚାହୁଁଛି, ମାନେ ମାନବର ଯେହେତୁ ତାର ବଡ଼ ଭାଇମାନେ ତ ଯେଉଁମାନେ ସେ ସେକେଣ୍ଡ ଇୟର୍, ହଁ ସିନିୟର ଯେଉଁଟା ପାସ୍ ଆଉଟ୍ ହେଇଛନ୍ତି, ତ ସେମାନଙ୍କ ଖୁସିରେ ମାନବ ସେମାନଙ୍କୁ ଦେଉଛି ଗୋଟେ ଫେରୱେଲ୍ ପାର୍ଟି।
ସିନିୟର
ଆଉ ସେ ପାର୍ଟିରେ ଆମେ ମଧ୍ୟ ଆସିଛୁ ମାନେ ଯୋଗ ଦେବା ପାଇଁ।
ମାନେ ଏଇଲା ତୁମେ ବି ସେକେଣ୍ଡ ଇୟର।
ହଁ, ମୁଁ ବି ଏଇନା ସେକେଣ୍ଡ ଇୟର୍। ଆଉ ମୋର ତ ନିଜର କହିତେ ଗଲେ ମୁଁ ଆକ୍ଚୁଆଲି ଥାର୍ଡ଼ ଇୟର୍, ଆଉ ସେ ମୋ ଲାଷ୍ଟ ଇୟର୍, ମୋର ବି ଏକ୍ଜାମ୍ ଆସୁଛି। ଆଉ ଆକୁ ବ୍ଲଗ୍ ଟିକେ ଲେଟ୍ ହେବ, ଟିକେ ଡିଲେ ହେବ, କାହିଁକିନା ଏକ୍ଜାମ୍ ମୋର ବି ଆସୁଛି, ପାଖେଇ ଆସିଲାଣି। ଯେହେତୁ ମୋର ଏକ୍ଜାମ୍ ଏଇ ଲାଷ୍ଟ 31 ଡେଟ୍ରେ ଅଛି, ମାନେ 31 ତାରିଖରେ ଅଛି, ତ ସେଥିପାଇଁ ଟିକେ ବ୍ଲଗ୍ ଗୁଡ଼ା ବି ଡିଲେ ଆସିପାରେ। ତ ମୁଁ ଚେଷ୍ଟା କରିବି ମିନି ବ୍ଲଗ୍ ଗୁଡ଼ା ଆଣିବା ପାଇଁ। ଆଉ ମୋ ମିନି ବ୍ଲଗ୍ ଆଣିବା ପାଇଁ ମାନବର ସହାୟତା ଦରକାର, କାହିଁକିନା ମାନବ ହେଲା ମୋର ଲକି ଚାମ୍ ହେଲା। ଆଉ ଆମର ପିଲାମାନେ ସେପଟେ ସବୁ ଆସି ପହଞ୍ଚିଯାଇଛନ୍ତି, ଆଉ ମାନବ ଆମେ ଦୁଇ ଜଣ ଚାଲିଛେ। ଆଉ ଓଭରଅଲ୍ ତ ମୁଁ ଆପଣଙ୍କୁ କହିଲି, ଭ୍ୟୁ ଗୁଡ଼ା ଚେକ୍ କରିବେ।
ଖରାଟା ବହୁତ।
ଖରାଟା ବହୁତ ଅଛି, ଖରା ଗୁଡ଼ା ବି ବହୁତ ଖରା, ମାନେ ଯେହେତୁ ଗୋଟେ ଗରମ ପାଗରେ ଆମେ ଆସିଛେ ବ୍ଲଗିଂ କରିବା ପାଇଁ। ଆଉ ଦେଖିବା ଆଜି କେମିତି କ'ଣ ଏନ୍ଜୟ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ଏନ୍ଜୟ ଏରିଆରେ ଆମେ ଖାଇବା ପାଇଁ ବି ନେଇ ଆସିଛୁ, ଆଉ କେମିତି କ'ଣ ଏନ୍ଜୟ କଲି ସେଇଟା ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତ ଆମର ଅଲରେଡ଼ି ପିଲାମାନେ ସେଠି ସବୁ ରେଡ଼ି ହେଇଗଲେଣି, ଦେଖିପାରୁଥିବେ। ଆଉ ଡଗେଶ ଭାଇ ଆଗରୁ ଆସିକି ଠିଆ ହେଇଯାଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ ସମସ୍ତେ ହାଇ ହ୍ୟାଲୋ ନମସ୍ତେ କହିଦିଅ ସମସ୍ତେ।
ହାଇ ହ୍ୟାଲୋ, ଜୁହାର ଭାଇ, ଜୁହାର। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ ମାରିଦେବ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ ମାରିଦେବ।
ଆଉ ଟୋଟାଲ୍ ଦେଖିପାରୁଥିବେ ଆମର 10-15 ଜଣ ଏଠି ଆସିଛନ୍ତି। ତ ଚାଲନ୍ତୁ, ମାନେ ଏଠି ଯେହେତୁ ଆମେ ପିକନିକ୍ କରିବା ପାଇଁ ଆସିଥିଲେ, ତ ଟିକେ ଆୟୋଜନ ସବୁ କରିଦେବା, ତାପରେ ମୁଁ ଆପଣଙ୍କୁ ଷ୍ଟାର୍ଟିଂ କରୁଛି ଆଉଥରେ ବ୍ଲଗ୍ଟା। ଏନ୍ଜୟମେଣ୍ଟ ଏଠି ଚାଲିଛି ପିଲାମାନଙ୍କ ପାଇଁ। ଆଉ ସେ ଦେଖିପାରୁଥିବେ ତାକୁ 9ଟା ଆଡ଼େ ନେଇଗଲାଣି, ଆଉ କ'ଣ ହେବ କିଛି ନାହିଁ, ଟିକେ ନାହିଁ।
राजा जी अपनी शक्तियों का पूरा इस्तेमाल कर रहे हैं।
ଏମିତି ଏନ୍ଜୟ ଆମର ଚାଲିଛି। ଆମେ ପୁରା ଭାବୁଛେ ଟପ୍କୁ ଯିବା ପାଇଁ, ସେ ପୁରା ଶିମିଳିପାଳ ଉପରୁ ଟପ୍କୁ ଯିବା ପାଇଁ। ତ ଏଠି ଦେଖିପାରୁଥିବେ ସବୁ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି, ପୁରା ସେ ତାକୁ ଜଙ୍ଗଲକୁ ନେଇ ପଳେଇଛି। ଫାଇନାଲି ଆମେ ବାହାରି ଯାଇଛେ, ଆମେ ଯିବା ସେଇ ଶିମିଳିପାଳ, ସରି ଆପଣଙ୍କର ସୀତାକୁଣ୍ଡ ଟପ୍କୁ ଚଢ଼ିବା ପାଇଁ। ତ ଦେଖିପାରୁଥିବେ ଆମର ଏତିକି ପିଲା ଆସୁଛନ୍ତି ଆଜି। ଆଉ ଆମେ ଯାଉଛେ ଏବେ ରାସ୍ତାରେ। ମାନବ, ସେ ଚେନ୍ଟା ଫଲ୍ସ ହେଇଗଲା ଆଉଥରେ।
ହଁ, ଡବଲ ଚେନ୍ ଅଛି ଯେ।
ଦେଖିପାରୁଥିବେ ଏତିକି ଜଣ ଆମେ ଯାଉଛେ। ଆଉ ପାଣି ତ ଓଭରଅଲ୍ ନାହିଁ ଏବେ, କାହିଁକି ଯେହେତୁ ଖରା ଦିନ ଆସିଯାଇଛି, ଆଉ ପାଣି କହିତେ ଗଲେ ନାହିଁ, ଆଉ ଅଳ୍ପ ଅଳ୍ପ ଯାହା ପାଣି ଅଛି। ଆଉ ନହେଲେ ବର୍ଷା ଦିନରେ ପୁରା ଫୁଲ୍ ଥାଏ ଶିମିଳିପାଳ, ପୁରା ଫୁଲ୍ ଥାଏ ପାଣି, କିନ୍ତୁ ଏବେ ପାଣି ନାହିଁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜି କେମିତି କ'ଣ ଏନ୍ଜୟମେଣ୍ଟ କଲୁ। ଆଉ ଫାଷ୍ଟ ଆମେ ପାହାଡ଼ ଚଢ଼ିବା ପାଇଁ ଆସିଛେ। ଦେଖିପାରୁଥିବେ ଆମେ ଓହ୍ଲେଇଲା ମାତ୍ରେ ଏଠି ସବୁ ଦେଖିପାରୁଥିବେ ଗୋଟେ ହାତୀ ଗୁହ ସବୁ ପଡ଼ିଛି। ମାନେ ଏଠି ହାତୀ ବି ଆସନ୍ତି, ହାତୀ ଗୁଡ଼ା ହାତୀ ଗୁଡ଼ା। ତ ଦେଖିପାରୁଥିବେ ଭିଉଟା, ଆପଣ ଚେକ୍ କରିପାରୁଥିବେ। ଆଉ ଏଠି ପିକନିକ୍ ବହୁତ ଲୋକମାନେ ଆସିକି କରୁଛନ୍ତି। ଖରା ପାଗ ହେଲେ ମଧ୍ୟ ମାନେ ପିକନିକ୍ ବହୁତ ଲୋକ ଆସିକି କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ ମାଛ ବି ବହୁତ ଅଛି, ମାନେ ଛୋଟିଆ ଛୋଟିଆ ମାଛ ଆପଣ ଦେଖାଉଛି।
ମାଛ ମାଛ ମାନବୀ ମାଛ।
ଦେଖିପାରୁଥିବେ ଏଠି ମାଛ। ଆଉ ଆପଣମାନେ ଚେକ୍ କରିପାରୁଥିବେ ଏଠି ହାତୀ ଗୁଡ଼ା ଅଛି। ଆଉ ଆପଣମାନେ ଭିଉଟା ଚେକ୍ କରୁଥିବା, ମାନେ ଚେକ୍ କରିପାରୁଥିବେ ଭିଉଟା। ଏଟା ହେଲା ସୀତାକୁଣ୍ଡ, ଯେଉଁଟାକି ଶିମିଳିପାଳରେ ଅବସ୍ଥିତ ଅଛି, ରହିଛି।
ଯୋଉଠିକି କିଛି ଦିନ ପୂର୍ବରୁ ଦୁଇ ଜଣ ମରିଥିଲେ ଡୁବିକି।
ହଁ, ଏଇଟା ମାନେ ଏଠି ବହୁତ କେସ୍ ହୁଏ ଆକ୍ଚୁଆଲି। ମାନେ ଏଇ ରିସେଣ୍ଟ କିଛି ଦିନ ଆପଣମାନେ ଯଦି ଯେଉଁମାନେ ବାରିପଦାରେ ଅଛନ୍ତି ସେମାନେ ଜାଣିଥିବେ ଯେ ରିସେଣ୍ଟ ଏଠି ଦୁଇ ଜଣ ଡୁବିକି ମରିଯାଇଥିଲେ। ଆଉ ଆମେ ଟ୍ରାଏ କରିବା ପାଣି ଭିତରକୁ ନ ଓହ୍ଲେଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଲୋକେସନଟା। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ପୁରା ଭ୍ୟୁ ଆଉ ଲୋକେସନ୍ କେମିତି କ'ଣ ଅଛି।
ବଢିଆ ବଢିଆ ଝିଅ ପିଲାମାନେ ବି ଆସିଛନ୍ତି, ବଢିଆ ବଢିଆ ମାଲ ଆସିଛନ୍ତି ଯୋଉଗୁଡାକୁ କି।
କ'ଣ କହୁଛୁ ଭାଇ? ଏ ଭାଇ, ଫାଷ୍ଟରେ ଆସିକି ପହଞ୍ଚିଛେ ଆମେ ଶିମିଳିପାଳ, ଜଷ୍ଟ ଉପରେ ପହଞ୍ଚିଛେ। ଆଉ ଏଠି ହନୁମାନଙ୍କର ମନ୍ଦିର ବି ଅଛି। ଆଉ ସେଠୁ ଆମେ ଦେଖିକି ବାହାରିବା ଉପରକୁ। ପୁରା ପୁରା ଦେଖିପାରୁଥିବେ 90 ଡିଗ୍ରୀ ମୋ ପଛଆଡ଼େ ଅଛି। ଆଉ ସେଠିକୁ ଯିବା ଏଇନା ଚଢ଼ବା, କେମିତି କ'ଣ ଜାଗା ଅଛି, ଲୋକେସନ୍ ଅଛି, ମୁଁ ଆପଣଙ୍କୁ ଫୁଲ୍ ବ୍ଲଗ୍ରେ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଅଲରେଡ଼ି ଆମର ଆଶିଷ ପଳେଇଗଲାଣି ଉପରକୁ। ଚପଲ ଖସୁଛି ୟାର, ଚପଲ ଖସୁଛି।
ହଁ, ଚପଲ ଖସି ଯାଉଛି।
ମାନେ ଆପଣ ହଁ, ମାନେ ଆପଣମାନେ ଯେଉଁମାନେ ବି ଆସିବେ ଟିକେ କେୟାରଫୁଲି ଚେଷ୍ଟା କରିବେ ଆସିବା ପାଇଁ, କାହିଁକିନା ପାହାଡ଼ଟା ଆପଣ ଚଢ଼ୁଛନ୍ତି, ଆପଣମାନେ ଉପରୁ ଲୋକେସନଟା ଚେକ୍ କରିପାରିବେ।
ହେଇ।
ଆଉ ମୁଁ ତ ଚପଲ ପିନ୍ଧିଛି, ଜୁତାଟା ଖୋଲିକି ଚଢ଼ିବା ପାଇଁ ପଡ଼ିବ, କାହିଁକିନା ଏଇଟା ସବୁ ମାନେ ପଥରଟା ଯେଉଁଟା ଅଛି ଚିକଣା ପଥରଟା ଅଛି। ଆଉ ଆପଣମାନେ ଭିଉଟା ଚେକ୍ କରିପାରୁଥିବେ ଉପରୁ। ମାନେ ଏଇଟା ହେଲା ସୀତାକୁଣ୍ଡର ଝରଣା, ଏଇଟା କୁଣ୍ଡଟା ଆକ୍ଚୁଆଲି। ଆଉ ଏଠି ବହୁତ କେସ୍ ବି ଅଛି, ଯେ କେସ୍ ଗୁଡ଼ା ମାନେ ଲୋକମାନେ ସବୁ ଡୁବିକି ମରିଯିବାର କେସ୍ ଗୁଡ଼ା ବି ଅଛି। ଆଉ ଦେଖିପାରୁଥିବେ ମାନେ ସିଆଡ଼େ ପୁରା ଉପରକୁ ଆମକୁ ଚଢ଼ିକି ଯିବା ପାଇଁ ପଡ଼ିବ ସେଇ ଲୋକେସନଟାକୁ ଦେଖିବା ପାଇଁ, ମାନେ ପୁରା ଟପ୍ରେ ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ଉପରକୁ ଚଢ଼ିକି ଦେଖାଉଛି କେମିତି କ'ଣ ଲୋକେସନଟା ଅଛି। ଉପରେ ଆସିକି ମାନେ ପହଞ୍ଚିଛେ, ମାନେ ଆହୁରି ଦୁଇଟା କୁଣ୍ଡ। ତ ମାନବ କୁଆଡ଼େ ହଜିଯାଇଛି, ତାକୁ ଖୋଜିବା ଚାଲନ୍ତୁ। ମାନବ ତୁମେ କୋଉଠି? ଏଇଠି ମାନେ କୋଉଠି? ଆଉ ସେ ଗାଇସ୍ ରାସ୍ତା ପାଇଗଲାଣି। ଆମର ପିଲା ଗୁଡ଼ା ଆହୁରି ଏଇଠି ଚଢ଼ୁଛନ୍ତି। ଆଉ ଦେଖିପାରୁଥିବେ ଆଉ ଜଣେ। ଆମେ ଆକ୍ଚୁଆଲି ରାସ୍ତା ମାନେ ପ୍ରାୟ ଜାଣିନାହାନ୍ତି, ଦୁଇଟା କୁଣ୍ଡ ପର୍ଯ୍ୟନ୍ତ ଆମେ ରାସ୍ତା ପାଇଛେ, ଆଉ ଗୋଟେ ରାସ୍ତା ଆମେ ଖୋଜିକି ପାଇନେ। ସେ ରାସ୍ତାଟା ପାଖାପାଖି ସେଇଆଡ଼େ ବୋଧେ ଅଛି।
ମାନସ, ତୋର ମାଉସୀ କହ ଖୋଜୁ ରାସ୍ତା ଜଲ୍ଦି।
ତ ମାନେ ପଛଆଡ଼େ ସବୁ ଆସୁଛନ୍ତି ଆମର ଯେଉଁ ସାନ ଭାଇ ଭଉଣୀମାନେ, ଭଉଣୀ ନୁହେଁ ସାନ ଭାଇ ଗୁଡ଼ା, ତ ସେମାନେ ଆସୁଛନ୍ତି। ଆଉ ରାସ୍ତାଟା ଏବେ ଆମର ମାନବ ଯାଇଥିଲା ଖୋଜିବା ପାଇଁ। ଆଉ ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛି ଆଉ ଗୋଟେ କୁଣ୍ଡ। ଏଇଟା ତ ପାଖାପାଖି ସେକେଣ୍ଡ କୁଣ୍ଡଟା ବୋଧେ ସେଇଟା ନା ଫାର୍ଷ୍ଟଟା? ଏଇଟା ସେକେଣ୍ଡ, ତାଳଟା ସେକେଣ୍ଡ କୁଣ୍ଡ, ଏଇଟା 3 ନମ୍ବର କୁଣ୍ଡଟା ଆପଣ ଦେଖିପାରୁଥିବେ। ମାନେ ଏତେ କୁଣ୍ଡ ଭିତରକୁ ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍। ତ ଗାଇସ୍ ଦେଖିପାରୁଥିବେ ଏଇଟା 3 ନମ୍ବର କୁଣ୍ଡଟା। ଆଉ ଆମର ପିଲା ଗୁଡ଼ା ସବୁ ଅଲରେଡ଼ି ଆସିଗଲେଣି, ଆଉ ଅଧା ସେପଟେ ଯାଇଛନ୍ତି, ଆସୁଛନ୍ତି। ଆଉ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତ ଭିଡ଼ିଓଟା ଫୁଲ୍ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣ ମାନେ ଏଇ ମାନେ ଜାଗାଟା କେବେ ଆସିଥିଲେ ନାହିଁ ସେଟା ବି ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଆଉ ଭିଉଟା ଆପଣମାନେ ଚେକ୍ କରିପାରୁଥିବେ, ବହୁତ ସୁନ୍ଦର ଭିଉ ଦେଖାଯାଉଛି। ଆଉ ପାହାଡ଼ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି, ଖାସ କରିକି ଏଇ ଜିନିଷଟା ଆପଣମାନେ ଚେକ୍ କରନ୍ତୁ। ମାଛଟା ଗାଇସ୍ ଚେକ୍ କରିଥିବେ, ମାନେ ବହୁତ ସୁନ୍ଦର ସୁନ୍ଦର ମାଛ ବି ଏଠି ଅଛନ୍ତି। ଆଉ ଆକ୍ଚୁଆଲି ମୁଁ ଫିସ୍ ଲଭର୍, ମାନେ ମୋତେ ମାଛ ରଖିବା ପାଇଁ ବି ବହୁତ ଭଲ ଲାଗେ। ଆଉ ଏକ୍ୱାରିୟମରେ ବି ମୁଁ ବହୁତ ମାଛ ରଖିଛି। ତ କେବେ ଯଦି ମୋ ଘର ଟୁର୍ ଦେଲି ମୁଁ ଆପଣଙ୍କୁ, ତ ନିହାତି ସେ ଭିଡ଼ିଓରେ ଦେଖେଇବି ଆପଣଙ୍କୁ ଘରଟା କେମିତି, ମାନେ ମୁଁ କେମିତି ମାଛ ରଖିଛି। ଆଉ ପୁରା ଝାଳ ନାଳ ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, ତ ନିହାତି ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଚାଲନ୍ତୁ ଆମେ ଏଇଟା ଥାର୍ଡ଼ ମାନେ କୁଣ୍ଡଟାକୁ ପଳେଇ ଆସିବା, ମାନେ 3 ନମ୍ବର କୁଣ୍ଡଟାକୁ। ତ ଆହୁରି ଉପରେ ଅଛି ଗୋଟେ କୁଣ୍ଡ, ସେ କୁଣ୍ଡଟାକୁ ଯିବା ଆଉ ଟିକେ ରେଷ୍ଟ ନେବା, ତାପରେ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିବା।
ତୁମେ କୋଉଠି?
ତ ଗାଇସ୍ ଦେଖିପାରୁଥିବେ ପୁରା ଫୁଲ୍ ଏନ୍ଜୟମେଣ୍ଟ ଚାଲିଛି ଆମର ପିଲାମାନଙ୍କର।
ହଉ, ଚାଲ ଉପରକୁ
ହଁ, ତ ଗାଇସ୍, ଆମେ ଆଉ ଟିକେ ଉପରକୁ ଚଢ଼େ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟା ଫୁଲ୍ ଏଣ୍ଡିଂ ତକ ଦେଖିବେ। ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା 4 ନମ୍ବର କୁଣ୍ଡ, ଯେଉଁ କୁଣ୍ଡଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆମର ପିଲାମାନେ ସେଠି ଆଇ ଉପରେ ଚଢ଼ିଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ। ଏଇଟା ହେଲା 4 ନମ୍ବର କୁଣ୍ଡ। ଆଉ ପାଣି ତ ବହୁତ କମ୍ ଅଛି ଏଟା। ଖାସ କରିକି ଏଠି ଆସି ହୁଏ ନାହିଁ, କାହିଁକିନା ଏଠି ଯେହେତୁ ପାଣି କମ୍ ଅଛି, ଯେହେତୁ ଖରା ଦିନଟା, ଆଉ ସେଥିପାଇଁ ଆମେ 4 ନମ୍ବର କୁଣ୍ଡକୁ ଆମେ ପଳେଇ ଆସିଛେ। ଆଉ ଆମର ଦେଖିପାରୁଥିବେ, ସେପଟେ 4-5 ଜଣ ପିଲା ସବୁ ଠିଆ ହେଇଛନ୍ତି। ଏପଟେ ବି ପିଲା ଅଛନ୍ତି ଆମର। ତ ଦେଖିପାରୁଥିବେ, ପୁରା ଲୋକେସନ୍, ପୁରା ଭ୍ୟୁ ଆପଣମାନେ ଚେକ୍ କରିପାରୁଥିବେ। ଆଉ ଚାଲନ୍ତୁ, ମୁଁ ଉପରକୁ ଯାଏ, ତାପରେ ମୁଁ ଆପଣଙ୍କୁ ଆହୁରି ଦେଖାଉଛି ଭ୍ୟୁ ଆଉ ଲୋକେସନ୍ କେମିତି କ'ଣ ଅଛି। ଦେଖିପାରୁଥିବେ, ମୋ ପଛରେ ଅଛି ଗୋଟେ ଛୋଟ ଝରଣା। ଆଉ ଆପଣମାନେ ମୟୂରଭଞ୍ଜକୁ ଜମା ବି ଖାଲିରେ ନେବେନି, କାହିଁକିନା ମୟୂରଭଞ୍ଜରେ ଏତେ ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇକି ସାରିପାରିବିନି। ଆଉ ପଛରେ ଦେଖିପାରୁଥିବେ, ମୋର ବହୁତ ଭଲ ଭ୍ୟୁ ଦେଖାହେଉଛି, ମାନେ ଗୋଟେ ଛୋଟ ଝରଣା ଭଳିଆ ଦେଖାହେଉଛି ଆଉ ପାଣି ବହୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଟା ପୁରା ଗୁମ୍ଫା ଭଳିଆ ହେଇଛି। ଆଉ ଏମିତିକା ବ୍ଲଗ୍ ଆପଣ ଖୋଜିଦେଲେ ବି କେଉଁ ବ୍ଲଗ୍ ଚ୍ୟାନେଲରେ ପାଇବେନି, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ବହୁତ ଆପଣଙ୍କ ପାଇଁ କଷ୍ଟ କରୁଛି, ତ ନିହାତି ଫାଷ୍ଟରୁ କହିଦେଉଛି ଆସିଛୁ ଆପଣଙ୍କୁ ନିହାତି ଲାଇକ୍ କରିଦେବେ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା। ତ ପିଲା ଅଧା ଆମର ସେଠି ଅଛନ୍ତି ଆଉ ପିଲା ସିଆଡ଼ୁ ପଳେଇଗଲେ। ତ ଚାଲନ୍ତୁ, ମାନେ ଏଟା ନମ୍ବର 4 ନମ୍ବର କୁଣ୍ଡ। ତ ଆପରେ ଆଉ ଗୋଟେ ବୋଧେ କୁଣ୍ଡ ଅଛି, ସେ କୁଣ୍ଡଟା ମୁଁ ଯାଇକି ପହଞ୍ଚି ଆପଣଙ୍କୁ ପୁଣି ଆଉ ଥରେ ଦେଖାଉଛି ସେ ଭିଡ଼ିଓଟା କେମିତି କ'ଣ ଅଛି। ଏଇଟା ହେଲା 5 ନମ୍ବର କୁଣ୍ଡ। ଆଉ ଆମର ପିଲାମାନେ ସବୁ ପଳେଇଛନ୍ତି ସେଠକୁ। ମୁଁ ଭିଡ଼ିଓଟା ଟିକେ କାଟି କାଟି ବନଉଛି, କାହିଁକିନା ମୋତେ ପାହାଡ଼ ଚଢ଼ିବା ପାଇଁ ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓଟା କାଟି କାଟି ବନଉଛି। ସେଠି ପିଲା ସବୁ ଅଛି, ଦେଖିପାରୁଥିବେ। ସେଠି ଆଉ ଅଛି କି କୁଣ୍ଡ ଅଛି? ଆହୁରି ଅଛି। ଗାଇସ୍, ଫାଇନାଲି ଆମେ ପହଞ୍ଚେଇଛେ ଆମେ 5 ନମ୍ବର କୁଣ୍ଡ ପାଖକୁ। ଆଉ ମାନେ ପିଲାମାନେ ଦେଖିପାରୁଥିବେ, ଏଠି ସବୁ ନା ଚାଲବ ଏଇନା ଆମର। ଏଇଠି ଖାଇବ କି? ଏଇଠି ଖାଇବ? ଆଉ ଟିକେ ଉପରକୁ ଯିବ। ତ ଆମର ଅଲରେଡ଼ି ଟୋଟାଲ୍ ପିଲା ଗୁଡ଼ା ସବୁ ପଳେଇ ଆସିଲେ। ଆଉ ଏତିକି ପିଲା ଗୁଡ଼ା ଆମେ ଆସିଛେ ବୁଲିବା ପାଇଁ। ଆଉ ଆମର ଥଣ୍ଡା ଦେଖିପାରୁଥିବେ, ଏଠି ରଖିଦିଆଯାଇଛି ଯେହେତୁ ଥଣ୍ଡା ହେବା ପାଇଁ। ଦେଖିପାରୁଥିବେ ଆମ ଥଣ୍ଡା। ଆଉ ଏଠି ଆମେ ପାଣିରେ ବୁଡ଼ିକି ରଖିଦେଇଛେ ଯେହେତୁ ଥଣ୍ଡା ହେବା ପାଇଁ। ଆଉ ଏଇଟା ଦେଖିପାରୁଥିବେ, ଆଉ ଭ୍ୟୁଟା ବି ଆପଣମାନେ ଚେକ୍ କରିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ। ଆଉ ଟିକେ ରଖିଦେଇଛେ MPK। ବହୁତ ଶାନ୍ତି ଲାଗୁଛି ଜାଗାଟାକୁ ଆସିକି। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଟିକେ କେୟାରଫୁଲି ଆସିବା ପାଇଁ ଚେଷ୍ଟା କରିବେ, କାହିଁକିନା ଏବେ ଆମେ ଅଛେ ପୁରା ଟପ୍ରେ, ମାନେ ଆହୁରି ଉପରକୁ ଅଛି ଜାଗା। ଏବେ ଯେହେତୁ ଆମେ 5 ନମ୍ବର କୁଣ୍ଡ ପଳେଇ ଆସିଛେ, ତ ବହୁତ ଟପ୍ରେ ଅଛେ। ଆହୁରି ପଛକୁ ଅଛି, ମାନେ ଆଗକୁ ଅଛି ଆହୁରି ବଡ଼ କୁଣ୍ଡ। ଆଉ ଭ୍ୟୁଟା ଆପଣ ଚେକ୍ କରିପାରୁଥିବେ। ଆମ ପିଲା ଏବେ ଅଲରେଡ଼ି ଗଲେଣି ସବୁ ଆଉ ଗୋଟେ ଗୋଟେ। ଆଉ ମାନବ ତ ଆଜି ଆମର କିଛି ସେମିତି କ୍ୟାମେରା ଧରିବା ପାଇଁ ସାହାଯ୍ୟ କରୁନି, ଆଜି ଏକଲା ମୋତେ କଷ୍ଟ କରିବା ପାଇଁ ପଡ଼ୁଛି। ତ ଛାଡ଼, ଆଜି ଏନ୍ଜୟ କରିବା ପାଇଁ ଦିଅ ଆଜି।
ଜୟ ହିନ୍ଦ ଦୋସ୍ତ। ଏଇଠୁ କେମିତି ଡିଆଁ ମାରାଯାଏ ଦେଖ ହେଲା।
ହଉ।
କ୍ରିସ୍ପର।
ହଁ, ଦେଖିକି। ଆରେ ଥଣ୍ଡାଟା କେଠି ଅଛି ଦେଖିପାରୁଛୁ ତ?
ୱାଓ।
ତମର ପୁରା ଫୁଲ୍ ଏନ୍ଜୟମେଣ୍ଟ ଚାଲିଛି। ଆଉ ଚାଲନ୍ତୁ, ପୁରା ଆଉ ମାନେ 6 ନମ୍ବର ଇଏକୁ ଯାଏ, କୁଣ୍ଡକୁ ଯାଏ, ମୁଁ ଆପଣଙ୍କୁ ଆଉ ଥରେ ଭିଡ଼ିଓଟା ଷ୍ଟାର୍ଟିଂ କରୁଛି। ତ ଫାଇନାଲି ଏଇଟା ହେଲା 6 ନମ୍ବର କୁଣ୍ଡ। ଆଉ ମୁଁ ଆପଣଙ୍କୁ ଟୋଟାଲ୍ କୁଣ୍ଡ ଗୁଡ଼ା ଦେଖେଇ ସାରିଲିଣି, କେତେଟା କୁଣ୍ଡ ଏଠି ଅଛି। ଆଉ ଆମ ପିଲାମାନେ ସେଠି ପହଞ୍ଚିକି ସବୁ ଏନ୍ଜୟମେଣ୍ଟ କରୁଛନ୍ତି। ଚାଲନ୍ତୁ, ମୁଁ ଉପରକୁ ଯାଇ ଦେଖାଉଛି ଆପଣଙ୍କର କେମିତି କ'ଣ ଏନ୍ଜୟମେଣ୍ଟ କରୁଛନ୍ତି। ତ ଚାଲନ୍ତୁ, ଏଇଟା ହେଲା 7 ନମ୍ବର କୁଣ୍ଡ ଗାଇସ୍। ଆଉ ଏଠି ଦେଖିପାରୁଥିବେ, ବହୁତ ଭଲ ଗୁମ୍ଫା ଗୋଟେ ଅଛି, ଯାହାକି ନ୍ୟାଚୁରାଲି ଭାବରେ ତିଆରି ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି ଭିତରେ ପଶିକି ଆପଣଙ୍କୁ। ଦେଖିପାରୁଥିବେ ଗାଇସ୍, ଗୁମ୍ଫାଟା କେମିତି କ'ଣ ଅଛି। ଆଉ ନ୍ୟାଚୁରାଲ ଗୁମ୍ଫାଟା ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ ଚାରିଆଡ଼େ। ଆଉ ଏ ଲୋକେସନଟା ଚେକ୍ କରନ୍ତୁ ଆପଣମାନେ, ଆଉ ଭ୍ୟୁ ମାନେ ଚେକ୍ କରୁଥିବେ। ଆଶିଷ, କେମିତି ଲାଗୁଛି ଟିକେ? ସେ ଭାବୁଛି କି ସାର୍।
ଗାଣ୍ଡି ଫାଟି ଯାଉଛି।
ଗାଇସ୍, ଦେଖିପାରୁଥିବେ, ପୁରା ଉପରଟା ଦେଖିପାରୁଥିବେ, ପୁରା ବହୁତ ଉଞ୍ଚା ଜାଗାଟା, ଆଉ ଏଇଟା ବହୁତ ଡାଉନ୍ ଜାଗାଟା। ଫିଲହାଲ ତ ଆମେ 7 ନମ୍ବର କୁଣ୍ଡ, 7 ନମ୍ବର କୁଣ୍ଡ ପାଖକୁ ପଳେଇ ଆସିଛେ। ତ ଟିକେ ଭୁଲ ରାସ୍ତାରେ ବୋଧେ ପଳେଇ ଆସିଛେ, ପିଲାମାନେ ଜାଣିପାରିଲେନି। ଆଉ ଦେଖିପାରୁଥିବେ, ପୁରା ସେମାନଙ୍କର ଏନ୍ଜୟମେଣ୍ଟ ଚାଲିଛି। ଯେହେତୁ ସେମାନଙ୍କର +2 ସରିଯାଇଛି, ତ ସେମାନଙ୍କ ପାଇଁ ଗୋଟେ ଛୋଟିଆ ପାର୍ଟି ଗୋଟେ ରଖିଥିଲା, ଆୟୋଜନ କରିଥିଲା, ଯେଉଁଟାକି ହେଲା ମାନବ, ଆମ ଯିଏ କ୍ୟାମେରାମ୍ୟାନ୍ ଯିଏ ରହିଛି, ଯେଉଁଟାକି ମୋର ଭାଇ। ଆଉ ଦେଖିପାରୁଥିବେ ଏଠି ଆମର ଏନ୍ଜୟମେଣ୍ଟ ଚାଲିଛି ସେମାନଙ୍କର। ଆଉ ଆପଣମାନେ ଭିଉଟା ଚେକ୍ କରିପାରୁଥିବେ, ବହୁତ ସୁନ୍ଦର ଭିଉ ଦେଖିପାରୁଥିବେ। ଆଉ ସେଠି ଆମର ଗୋଟେ କିଏ ଚଢ଼ିଛି ମାଙ୍କଡ଼, ମାନବ ନା? ତ ସେଠି ଆମେ ଚଢ଼ି ପାରୁଥିବେ, ଦେଖିପାରୁଥିବେ ମାନବ ଆମର ଚଢ଼ି ହେଇଛି। ଆଉ ଆମେ ପୁରା ଲାଷ୍ଟ କୁଣ୍ଡ ପର୍ଯ୍ୟନ୍ତ ପଳେଇ ଆସିଛେ। ଫାଇନାଲି ବହୁତ କଷ୍ଟ ପରେ ଲାଷ୍ଟରେ ଆସିକି ପହଞ୍ଚିଗଲେ ଆମେ ପୁରା ଲାଷ୍ଟ କୁଣ୍ଡ। ତ ଦେଖିପାରୁଥିବେ ଗାଇସ୍, ପୁରା ଲାଷ୍ଟ କୁଣ୍ଡ। ମୁଁ ଚାଲନ୍ତୁ, ମୁଁ ପାଖରେ ଆସିକି ଦେଖାଉଛି କେମିତି ଲାଗୁଛି ଭାଇମାନେ ଆସିକି ଏଠି। ଆଶିଷ, କେମିତି ଲାଗୁଛି? ହଉ, କେମିତି ଲାଗୁଛି?
ହଁ, ମତେ ଦେଖାଉନି ନା ମାଣ୍ଡ, ମୁଁ କେମିତି ଦେଖା
ତାର ମୁଣ୍ଡ ଖରାପ ଆଜ୍ଞା। ଆଉ ଏଠି ଆମର ଫଟୋ ସୁଟ୍ ଚାଲିଛି।
ଲାଗୁଛି।
ହେଁ,
ହଁ, 12ଟା ବାଟ ଦେଖି ଆସିବୁ
ତ ଚାଲନ୍ତୁ, ମୁଁ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ ତାର ଭ୍ୟୁ।
ବେ ଜୋରେ
ଫାଇନାଲି ଆମେ ପୁରା ଲାଷ୍ଟରେ ପହଞ୍ଚିଯାଇଛେ। ଆଉ ଜଣେ ଭାଇ ଦେଖିପାରୁଥିବେ ଆଶା ଭିତରେ ବସିଛି, ଦେଖ ସେଠି ବିଲେଇ ହେଇଛି, ଦେଖିପାରୁଥିବେ। ତ ଫାଇନାଲ୍ ଭ୍ୟୁ ଆପଣଙ୍କୁ ଦେଖାଉଛି, ପୁରା ଟପ୍ରେ ପହଞ୍ଚିଛି। ତାପରେ ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ଏନ୍ଜୟମେଣ୍ଟ କଲେ, ଖାଇଲେ କେମିତି କାଁ। ତ ଆପଣମାନେ ଭ୍ୟୁଟା ଫାର୍ଷ୍ଟ ଚେକ୍ କରନ୍ତୁ, ଚେକ୍ କରିବା ଗାଇସ୍। ଦେଖନ୍ତୁ ଏମିତି ଭ୍ୟୁ ଆପଣମାନେ କେବେ ଆଗରୁ ଦେଖିଥିବେ ନା ନାହିଁ, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। କେମିତି ଲାଗୁଛି ଭାଇ ଆସିକି?
ଆସିକି ବହୁତ ଥକିଗଲେ ଆମେ,
ଓକେ।
ଆଉ ଚାଲିବା ଶକ୍ତି ନାହିଁନି।
ଆଉ କାହାରି ଚାଲିବା ଶକ୍ତି ନାହିଁ, ଏଠି ଗୋଡ଼ ବି ଖସୁରୁଛି ବହୁତ।
ହଁ, ଚପଲ ଖୋଲିଦିଅ।
ମାନବ କେମିତି ଲାଗୁଛି? ମାନବ ଆସିକି ଫାର୍ଷ୍ଟ ଗାଧେଇବା ଷ୍ଟାର୍ଟିଂ କରିଦେଇ ସାରିଲାଣି।
ନା, ମାଛ ଧରୁଛି।
ମାଛ ଧରୁଛି ମାନବ ଭାଇ, ମାଛ ଦୁଇଟା।
ତିନିଟା ତିନିଟା
ହଁ, ଓକେ। ତ ଆପଣମାନେ ଭ୍ୟୁ ବି ଚେକ୍ କରିଦେଲେ। ଏଇନା ଆମେ ଦେଖିବେ କେମିତି କ'ଣ ଖାଇକି ଏଠି ଆସିଥିଲେ ବୋଧେ ଲୋକ ଗୁଡ଼ା। ଆଉ ଏଇଟା ହେଲା ଟୋଟାଲ ଲାଷ୍ଟ। ଆଉ ମାଛ ବି ଦେଖିପାରୁଥିବେ ବହୁତ ଅଛି। ଆଉ ଆମର ଏନ୍ଜୟମେଣ୍ଟ ସବୁ ଚାଲିଛି। ଆଉ ଆପଣମାନେ ଭ୍ୟୁଟା ଚେକ୍ କରିପାରୁଥିବେ, ପୁରା ବହୁତ ସୁନ୍ଦର।
ଚପଲ।
ଆଉ ସେପଟେ ମାନେ ମହୁଫେଣା ବି ଅଛି ବୋଧେ, ବହୁତ ଉପରେ ମହୁଫେଣା ଗୁଡ଼ା ଅଛି।
ହଁ, କହିଦିଅ।
ମାନବ, କେମିତି ଲାଗିଲା ଆସିକି?
ବହୁତ ଖତରନାକ, ବହୁତ ଖତରନାକ। ହେଲା ଦେଖ ପୁରା। ହ୍ୟାଲୋ।
ତମ ପିଲା ଗୁଡ଼ା ଏ ଦେଖିକି ସବୁ କେୟାରଫୁଲି ଯିବ, ସବୁ ପହଁରା ଜାଣିଛ ନା? ବାସ୍ ବାସ୍। ଆଉ ଦେଖିପାରୁଥିବେ ଏଟା ହେଲା କୁଣ୍ଡ, ଲାଷ୍ଟ କୁଣ୍ଡ। ଏମିତି ଭ୍ୟୁ ଆପଣମାନେ କେବେ ଦେଖିଥିଲେ ନା ନାହିଁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ଭିଡିଓଟା ବନା, ଚାରିପଟେ ମାଙ୍କଡ଼ ଘେରିଛି, ଆମେ ମଝିରେ ଅଛେ।
ଚାଲନ୍ତୁ, ଏବେ ଆମେ ଟିକେ ଏନ୍ଜୟମେଣ୍ଟ କରିସାରିଲା ପରେ ଆମେ ଏଇଟା ଖାଇବା, ଆଉ ଖାଇକି ମୁଁ ଆପଣଙ୍କୁ ସେଇଟା ବି ଦେଖେଇବି ଭିଡ଼ିଓରେ କେମିତି କ'ଣ ଏନ୍ଜୟ କଲେ। ତ ଗାଇସ୍, ଏନ୍ଜୟମେଣ୍ଟ ତ ଚାଲୁଛି, ଆଉ କିଛି ଆମର ସବୁ ଚାଲିଛି, ସବୁ ଗାଧେଇବା ଗୁଧେଇବା ପାଇଁ ବ୍ୟସ୍ତ ଅଛନ୍ତି ଏବେ। ଆପଣମାନେ ଚେକ୍ କରିପାରୁଥିବେ, ସବୁ ସିଆଡ଼େ ଗାଧେଇବା ପାଇଁ ବ୍ୟସ୍ତ ଅଛନ୍ତି। ଆମେ ଦେଖାଉଛି, ଦେଖିପାରୁଥିବେ ଆମର ଏଠି ସବୁ ଏନ୍ଜୟମେଣ୍ଟ କରିବାରେ ବ୍ୟସ୍ତ ଅଛନ୍ତି ସମସ୍ତେ। ଆଉ ଦେଖିପାରୁଥିବେ ଏତିକି ପିଲା ଆମେ ଆସିଯାଉଛି। ଆଉ ଜଣେ ଦେଖିପାରୁଥିବେ ସେଠି ଚୁପ୍ ଚୁପ୍ ବସି ଖାଉଛି। ଆଉ ଦେଖିପାରୁଥିବେ ସେଠି ଆମର ଆଶିଷ ଅଛି, ଯେ ସେଠି ଚୁପ୍ ଚୁପ୍ ଖାଉଛି ଲୁଚି ଲୁଚି। ସିଆଡ଼େ ଦେଖିପାରୁଥିବେ ଏକଲା ଏକଲା ବସିକି ଖାଇ ଦେଉଛି, ଦେଖି ଆଉ ଉଠିଲା ବେଳକୁ ଉଠି ଯାଉଛି ଖାଇକି ଏକଲା ଏକଲା। ଆଉ ଆମର ଏଠି ଏନ୍ଜୟମେଣ୍ଟ ଚାଲିଛନ୍ତି, ତମେ ଦେଖିପାରୁଥିବେ। ଆଉ ଏନ୍ଜୟମେଣ୍ଟ ସରୁ, ତାପରେ ଆମେ ଖାଇବା ଆଉ ଖାଇକି ଏଠୁ ବାହାରିବା। ଦେଖିପାରୁଥିବେ ପୁରା ସବୁ ଆମର ଏନ୍ଜୟମେଣ୍ଟ ଚାଲିଛି।
ସ୍ପେଶାଲ ମୁଢି ବାଲା ଝାଲମୁଢି।
ଏ ଚଲ, ସୁଇଟା ଦିଅ ତ।
ଏ ଝାଲମୁଢି, ଝାଲମୁଢି।
ଚାଲ ଆସ, ଚାଲ ଆସ।
ଏ ଝାଲମୁଢି।
ଆଶିଷ ମହାନ୍ତ ଆଖିରୁ ପାଣି ଜଳ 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 ଜଳ।
ଆଉ ଗୋଟେ ପଥର ଧୋଇକି ଆଣିକି ହେଲା।
ହଁ ବା।
ତ ଆଶିଷ କିସ କରୁଛ? ପିଆଜ କାଟା।
ଇଏ ହଉଛି ନିରାକାର।
ଏକ୍ସପିରିଏନ୍ସ ଅଛି ବେ।
ହାଡ଼ିଆ ପୁତ୍ରା, ଏଟା ହାଡ଼ିଆ ପୁତ୍ରା।
ଆଉ ଆମର ଦେଖିପାରୁଥିବେ ଗାଇସ୍, ପୁରା ମିକ୍ସଚର, ଆଳୁ ଚପ୍ ଆଉ ବରା, ମାନେ ବାରିପଦା ସ୍ପେଶାଲ।
ଏଠି ଆମର ତିନି ଭାଇ ଧୀର ଏବଂ ତାର ଜିର
ସ୍ପେଶାଲ ମୁଢି, ସ୍ପେଶାଲ ମୁଢି, ଚାଲି ଆସ, ଚାଲି ଆସ, ସ୍ପେଶାଲ ମୁଢି।
ଏବଂ ଜଳେ ତା ମାଉସୀ
କିଏ ଖାଇବ ଝାଲମୁଢି? ଝାଲମୁଢି, ଚାଲି ଆସ।
ଟୋଟାଲ ଆମର ଏନ୍ଜୟମେଣ୍ଟ ଚାଲିଛି।
ଜଳେର ମାଉସୀ।
ଆଉ ଆମର ଝାଲମୁଢ଼ି ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆମର ଥଣ୍ଡା ଦେଖିପାରୁଥିବେ ପଡ଼ିଛି ଏଠି। ଆଉ ପ୍ରିପାରେସନ୍ ସବୁ ଚାଲିଛି, ଆମେ ଖାଇବା। ଆଉ ପାଖାପାଖି ଟାଇମ୍ ହେଲାଣି, ଦେଖିଦେଉଛି, ଦେଖିବା ତ 2:26, 2:26 ହେଲାଣି। ଆଉ ଖାଇକି ବାହାରିବା ଏଠୁ ବିନା ଗାଡ଼ିରେ, କାହିଁକିନା ଶୀଘ୍ର ପହଞ୍ଚିବାର ଅଛି। ଆଉ ଆମର ସେଠି ଦେଖିପାରୁଥିବେ ମାଛ ବି ଏଠି ସବୁ ଧରିକି ରଖାହେଇଛି। ମୁଁ ଆପଣଙ୍କୁ ଦେଖାଉଛି ମାଛଟା କେମିତି କ'ଣ ଧରିକି ରଖାହେଇଛି। ଆଉ ଦେଖିପାରୁଥିବେ ଏଠି ହେଲା ମାଛ ଧରିକି ରଖାହେଇଛି, ମାନେ ଘରକୁ ନେବା ପାଇଁ। ଆଉ ଫୁଲ୍ ତ ଏନ୍ଜୟମେଣ୍ଟ ଚାଲିଛି। ଚାଲନ୍ତୁ, ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ 50 ଥର କହିସାରିଲି ଆପଣଙ୍କୁ, ଖାଇବା ବେଳେ ଦେଖାଉଛି। କିନ୍ତୁ ଆମର ଯେହେତୁ ପିଲାମାନେ ଗାଧେଇକି ଆସିନଥିଲେ, ତ ସବୁ ଏଇନା ଗାଧେଇକି ଆସିଲେ। ଆଉ ପାନ ତ ଆମର ଅଛି ଅଲରେଡ଼ି। ହଉ ଚାଲନ୍ତୁ, ଫାଷ୍ଟ ଗାଧେଇବା, ସରି, ଗାଧେଇକି ତ ଆସିଗଲେ ପିଲା, ଏଇନା ଖାଇବା। ଖାଇଲା ବେଳେ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଏନ୍ଜୟମେଣ୍ଟ କରିକି ଖାଇଲେ ନା କ'ଣ।
ଏବେ ଖାଇବାଟା ପୁରା ଖତରନାକ ହେଇଛି, ପୁରା ମୁଢ଼ି, ମିକ୍ସଚର, ଚପ୍, ସିଙ୍ଗଡ଼ା, ପିଆଜ।
ଟୋଟାଲ ବାରିପଦା ଫେମସ୍।
ବାରିପଦାର ଫେମସ୍, ବାରିପଦା ନା ମୟୂରଭଞ୍ଜର ଫେମସ୍।
ଓ ଟୋଟାଲ ମୟୂରଭଞ୍ଜର ଫେମସ୍। ଯେହେତୁ ଆମେ ମୟୂରଭଞ୍ଜର ଫେମସ୍ ଜାଗାକୁ ଆସିଛେ, ଆଉ ଜାଗାଟା ଆପଣମାନେ ତ ଦେଖିପାରିଛନ୍ତି।
ବାସ୍, ଜାଗା ବହୁତ ଖତରନାକ। ସେ ଉପରେ ବି ଅଛି, ସେ ଉପରେ ବି ରହିବା ପାଇଁ ସେଠି ସୁଇମିଂ ପୁଲ୍ ଟାଇପ୍ର ଅଛି।
ସବୁରୁ ଅଛି ଜାଗା ଚଢ଼ିବା ପାଇଁ ଜାଗା ଇଆଡ଼େ।
ହଁ, ଚଢ଼ିବା ପାଇଁ ସେଇଟା ଦେଇକି।
ଆଉ ସିଆଡ଼େ ଦେଖିପାରୁଥିବେ ନା, ମୁଁ ଆପଣଙ୍କୁ ଜୁମ୍ କରି ଦେଖିବି।
ନେକ୍ସଟ ଟାଇମ୍ ଆଇଲେ ସିଆଡ଼େ ଯିବା।
ଆଉ ମାନେ ଯେତେବେଳେ ଏଇଟା ତ ମୁଁ ଖାଲି ଏନ୍ଜୟମେଣ୍ଟ ପାଇଁ ଆମ ସାଙ୍ଗମାନଙ୍କ ସହିତ ଆସିଛେ। ଆଉ ଯେତେବେଳେ ମାନେ ଫୁଲ୍ ବ୍ଲଗ୍ ଯେତେବେଳେ କରିବା ପାଇଁ ଆସିବା ଏଠିକୁ, ମାନେ ପର୍ସନାଲ୍ ଯେ ବ୍ଲଗ୍ଟା ମୁଁ କରିବା ପାଇଁ ଆସିବା, ତ ମାନବକୁ ସାଙ୍ଗରେ ନେଇକି ଆସିବା। ଆଉ ମାନବ ସହିତରେ ଆମେ ଯିବା ସେଇ ପୁରା ଉପରକୁ ଟପ୍ରେ। ମୁଁ ସେଇ ଟପ୍ଟା ବି ଆପଣଙ୍କୁ ଦେଖେଇବି, ଯେଉଁଟାକି କୌଣସି ବ୍ଲଗର ଏଇ ସିନ୍ଟାକେ ଦେଖେଇ ନଥିବେ ଆଶା କରୁଛି, ହଁ ନା ନାଇଁ?
ପୁରା ଆମେ ଫାଷ୍ଟ ଯିବା ସେ ଉପରକୁ।
ମାନେ କେହି ବ୍ଲଗର ବୋଧେ ଦେଖେଇ ନଥିବେ। ଠିକ୍ ଅଛି, ଆମେ ସେଟା ଝଣ୍ଡା ମାରିକି ଆସିବା, ହେଲା। ମାନେ ଆମର ବ୍ଲଗର
ମିଷ୍ଟର ବ୍ଲଗ, ମିଷ୍ଟର ଫ୍ୟାମିଲିର
ମିଷ୍ଟର ଫ୍ୟାମିଲିର, ମିଷ୍ଟର ପରିବାରର।
ମିଷ୍ଟର ପରିବାର।
ତ ଆମର ଦେଖିପାରୁଥିବେ ସିଆଡ଼େ ସବୁ ଚାଲିଛନ୍ତି, ଏନ୍ଜୟମେଣ୍ଟ ଚାଲିଛି। ଆଉ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି ନା କ'ଣ।
ହଁ,
ତ ଗାଇସ୍, ଆମର ଏଇନା ପ୍ରିପାରେସନ୍ ସରିଗଲା। ଆଉ ଆମର ସେଠି ପଥରରେ କାଟା ହେଉଥିଲା ବିଲାତି, ଆଉ ସେଠି ସାଲାଡ଼ ହେଇଛି ତିଆରି।
ବିଲାତି।
ଆଉ ଏଠି ଆମର ପିଆଜ କାଟା ସରିଯାଇଛି।
ବର୍ତ୍ତମାନ ମାଂସ ମୁଢି କିଏ ଖାଇବ? ମାଂସ ମୁଢି, ମାଂସ ମୁଢି।
ତାହେଲେ ଆମର ମାଂସ ମୁଢ଼ି ତିଆରି ଏଠି ଆଶିଷ ତାର ପୁରା ଜୋରି ଜବରଦସ୍ତି କରି ଖାଇବ।
ବ୍ୟବସ୍ଥା
ଇଏ କି ଷ୍ଟାଇଲ୍ ବେ
ବେ, ଏଇଟା ଗୁଳେଇ ପାରିବନି ବେ। ତରକାରୀ କିଏ ଆଣିଯିବେ?
ଏଇଟା?
ଏଇଟା ଥିଲା, ଦେଇଥିଲା ସେଇ।
ଆଉ ଆମର ଏଠି ଟୋଟାଲ ତ ଫାଇନାଲି ଆମର ଖାଇବାର କାର୍ଯ୍ୟକ୍ରମ ଷ୍ଟାର୍ଟିଂ ହେଇଗଲାଣି। ଆମର ସବୁ ଖାଇବା ପାଇଁ ପଳେଇଲେଣି। ଆଉ ଏଠି ଦେଖ, ମୋ ଭାଇ ଖାଉଛି ଏଠି, ହେଲା। ଆଉ ଏପଟେ ସବୁ ଚାଲିଛନ୍ତି, ଖାଇବାର କାର୍ଯ୍ୟକ୍ରମ ଷ୍ଟାର୍ଟିଂ କରିଦେଇଛନ୍ତି।
ଆହୁରି ପାଣି ଢାଳିଥାନ୍ତୁ।
ଆଉ ମୁଁ ସମସ୍ତେ ପଚାରିବି, ଭାଇ ମାନେ କେମିତି ଲାଗୁଛି?
ପୁରା ମସ୍ତ, ପୁରା ମସ୍ତ।
ମସ୍ତ, ପୁରା ମସ୍ତ। ଝାଲମୁଢି, ମାଂସ ମୁଢି।
ମାଂସ ମୁଢି, ମାଂସ ମୁଢି।
ଭାଇ, ଏତେ ପାଟି କରୁନି, ଖାଇସାର।
ଆଉ ଆମର ଏଠି ଭାଇମାନେ ସବୁ ଖାଉଛନ୍ତି। ମାନବ, କେମିତି ଲାଗୁଛି?
ବହୁତ।
ମସ୍ତ।
ଏ ବିଷ୍ଣୁ ଭାଇ, ଖାଇନିଅ।
ହଁ, ମୋର ବ୍ରେଡ୍ ଚପ୍ଟା
ମୁଁ ତ ଅଛି।
ଏ ହେ ଲସ୍। ସବୁ ଆମର ଏନ୍ଜୟମେଣ୍ଟ କରୁଛନ୍ତି। ଚାଲନ୍ତୁ, ମାନେ ମୁଁ
ଏଇଠୁ ନେଇଯାଅ ଗୋଟେ ପ୍ଲେଟ୍।
ଖାଇଦିଏ, ତାପରେ ମୁଁ ତଳକୁ ଯାଇକି ଆଉ ଥରେ ଭିଡ଼ିଓଟା ଷ୍ଟାର୍ଟିଂ କରୁଛୁ, ମାନେ ସେଇଠୁ ଭିଡ଼ିଓଟା ଏଣ୍ଡିଂ କରିବା। ତ ଚାଲନ୍ତୁ, ମୁଁ ଖାଇସାରେ ଆଗରେ ଫାଷ୍ଟ। ତ ଫାଇନାଲି ଆମର ଖିଆଖୁଇ ସରିଗଲା। ଆଉ ଏଇନା ଆଉ ଗୋଟେ ଏନ୍ଜୟମେଣ୍ଟ ଚାଲିଛି, ମାନେ ମାଛ ସମସ୍ତେ ଧରୁଛନ୍ତି ସବୁ। ଇଆଡ଼େ ମାଛ ଧରୁଥିଲେ, ସବୁ ଉଠିଗଲେ। ଆଉ ଏଠି ଦେଖିପାରୁଥିବେ, ଆଉ ସେଠି ତ ଆମର ଆସି ଧରୁଛି, ହାଡ଼େ ଦେଖିପାରୁଥିବେ। ଆଉ ଏଠି ଆମର ପୁରା ଟୋଟାଲ ଟିମ୍ ହେଇଯାଇଛନ୍ତି, ମାଛ ଧରୁଛନ୍ତି।
ଏଠି ବାଚ୍ଚାଟା, ଏଠି ବାଚ୍ଚାଟା।
କାହିଁକି ଧରିଲ କି? ସେତେବେଳେ ଗୋଟେ ମାଛ ଧରି ପାରୁନାହାନ୍ତି, କିନ୍ତୁ ପଥର ପଥର ସବୁ ଉଲ୍ଟେଇ ସାରିଲାଣି।
ସେ ଦେଲା ସବୁ ମୁଢି ଫୁଡି ଢାଳିକି ଏଠି।
ମୁଢି ଫୁଡି ଦାନା ଫାନା ଦେଇକି।
ଆମେ ଯେହେତୁ ଖାଇ ଖୁଆ ସାରିଲାଣି ସବୁ, ଗୋଟେ ଏଗୁଡ଼ା ପୁରାଇ ଦିଅ ଆମର ଗୋଟେ ଜାଗାରେ। ତ ଆମର ଭାଇ ସେଠି ଧରୁଛି, ଆଶିଷ ଧରୁଛି ଆଉ ମାଛ। ଆଉ ଦେଖେଇ ଦେଖ ଆପଣ, ଆଉ ଦେଖିପାରୁଛନ୍ତି ମାଛ, ସିଏ ମାନେ ପୁରା ଏକଲା ଧରିଲାଣି ସବୁ ମାଛ। ଦେଖିପାରୁଥିବେ, ଏଇଟା ଗୋଟେ ମାଛ।
ନିଆ ଜଲ୍ଦି
ଆଉ ଏତିକି ମାଛ ଆମେ ଧରିଛି, ଦେଖିପାରୁଥିବେ, ଦେଖଉଛି।
କଣ ଏତିକି ହେଇଗଲା ବୋଲା।
ହଁ, ଆଉ ଏତିକି ମାନେ ଏକଲା ଆଶିଷ ଧରିଛି, ଦେଖେଇ ଦଉଛି ଆପଣଙ୍କୁ।
ହଁ, ଏକଲା ଆସିছে।
ଏଇ ତ ଯେତିକି ଅଛି ମାନେ ଦେଖେଇ ଦଉଛି, ରୁହନ୍ତୁ। ଏତିକି ମାନେ ବହୁତ ଗୁଡ଼ା ଅଛି ମାଛ, ଯେତିକି ସବୁ ଏକଲା ଆଶିଷ ଧରିଛି। ଆଉ ଆଶିଷ ପୁରା ଯେହେତୁ ଗାଉଁଲି ଛୁଆ, ସେହେତୁ ଦେଖିପାରୁଥିବେ ପୁରା ଢୁକି ଢୁକାକି ଧରୁଛି ସେ। ଆଉ ପୁରା ଏନ୍ଜୟମେଣ୍ଟ ଚାଲୁଛି। ଆଉ ଯେହେତୁ ଆମେ ଖାଇସାରିଲେ, ଏବେ ଆମେ ସବୁ ଯେତିକି ସବୁ ଆଣିଥିଲେ ଜରି ପଲିଥିନ୍ ସବୁ ଆମେ ସବୁ ଏକାଠି କରୁଛେ। ଗୋଟେ ଗୋଟେ ଜାଗାରେ ପକେଇବା, ନେଇଯାଅ। ଗୋଟେ ସବୁ ଗୋଟେ ଜାଗାରେ ରଖାହେଇଛି, ଗୋଟେ ସବୁ ଗୋଟେ ଜାଗାରେ ପକେଇବା।
ଏଇଠି ପକେଇକି ଧୋଇପାରିବ।
ତ ଏନ୍ଜୟମେଣ୍ଟ ସରିଗଲା, ଆମେ ଏବେ ତଳକୁ ଯାଉଛୁ। ଆଉ ଟୋଟାଲ୍ ଯାଇକି ମୁଁ ତଳେ ଯାଇକି ମୁଁ ଆପଣଙ୍କୁ ଆଉ ଥରେ ଭିଡ଼ିଓଟା ଷ୍ଟାର୍ଟ କରୁଛି, ମାନେ ଏଣ୍ଡିଙ୍ଗ କରିବା ସେଠୁ। ଆଉ ଟିକେ ମିଠା ଦେଉଛି ଆମମାନଙ୍କୁ।
ସେ ଖୁସିରେ ଗୋଟେ ମିଠା ହେଇଯାଉ। ଆଉ କିଏ ଖାଇନ?
ତ ଚାଲନ୍ତୁ, ମୁଁ ତଳକୁ ଯାଇକି ବ୍ଲଗ୍ଟା ଆଉ ଥରେ ଷ୍ଟାର୍ଟିଂ କରୁଛି। ଫାଇନାଲି ଆମେ ଏବେ ଉପରୁ ତଳକୁ ପଳେଇ ଆସେ, ଦେଖିପାରୁଥିବେ ଉପରୁ ତଳକୁ ପଳେଇ ଆଇଲେ। ଆଉ ଆମର ପିଲାଗୁଡ଼ା ସବୁ ଯାଉଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ଯାଇକି ତଳେ ପହଞ୍ଚିକି ମୁଁ ଭିଡ଼ିଓଟା ଏଣ୍ଡିଙ୍ଗ କରୁଛି, କାରଣ ଅଲରେଡ଼ି ବହୁତ ବଡ଼ ହେଇଗଲାଣି ବ୍ଲଗ୍ଟା।
ହେଲମେଟ୍ ଧରବ ନା ଏଟା ଧରବ?
ତ ଚାଲନ୍ତୁ, ମୁଁ ତଳେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଫାଇନାଲି ଆମେ ତଳକୁ ଏବେ ପଳେଇ ଆସିଛେ ଆଉ ଭିଡ଼ିଓଟା ଏଠି ଏଣ୍ଡିଙ୍ଗ କରିବା। ତ ଦେଖିପାରୁଥିବେ ସମସ୍ତେ ପଳେଇ ଆସନ୍ତି, ଏଠି ପଳେଇ ଆସନ୍ତି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ଗୋଟେ ନୂଆ ଲୋକେସନରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ତ ଆପଣ କିଛି କହିବେ କି?
ଜୟ ଜଗନ୍ନାଥ।